ହରିଓମ। ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ନିଖିଳମ ସୂତ୍ର ସାହାଯ୍ୟରେ ହରଣ କାର୍ଯ୍ୟଟିକୁ ଆମେ କରିବା। ନିଖିଳମ ସୂତ୍ର ସାହାଯ୍ୟରେ କିଭଳି ଭାବରେ ହରଣ କରିବା, ତାକୁ ଆମେ ବୁଝିବା। ତ ଦେଇଛି 23 ହରଣ 9। ଏଭଳି ଯେତେବେଳେ ନିଖିଳମ ସୂତ୍ରରେ ହରଣ ଆସୁଛି, ଆମେ କ'ଣ କରିବା? ଆମେ ଏଠାରେ ଭାଜ୍ୟ କେତେ, ଭାଜକ କେତେ ଦେଖିବା। ଭାଜ୍ୟ ହେଉଛି କେତେ? 23। ଭାଜ୍ୟ 23, ଭାଜକ 9। ତେଣୁକରି ଏଠି ଆମେ ଲକ୍ଷ୍ୟ କରିବା, ଭାଜ୍ୟକୁ ଆମେ ଲେଖିବା 23। ଦେଖ, ଏଇଭଳି ଭାବରେ ଆମେ ଲେଖିବା 23। ଭାଜକକୁ ଏଭଳି ଭାବରେ ଲେଖିବା, ଭାଜକ 9। ଆମେ ଏଠି ଲକ୍ଷ୍ୟ କରିବା, ଏ ଯେଉଁ ଆଧାର, ଏ 9ଟା କେଉଁ ଆଧାର ନିକଟବର୍ତ୍ତୀ? 10 ଆଧାର ନିକଟବର୍ତ୍ତୀ। 10 ଠାରୁ କମ୍। 10 ଠାରୁ କମ୍, 9 କେତେ କମ୍? 1 କମ୍। ତାହାକୁ ଆମେ ପରାବର୍ତ୍ତ୍ୟ ବିଚଳନ କହିବା। 10 ଫେଡ଼ାଣ 9 ସମାନ 1। ଏଇଥିରେ କହିବା ପରାବର୍ତ୍ତ୍ୟ ବିଚଳନ ହେଉଛି କେତେ? 1। 1 ଏଇଠି ଲେଖିଦେବା। ତେଣୁ ଆଧାର ଯେହେତୁ ରହିଛି 10, 10ରେ ଗୋଟିଏ ଶୂନ ରହିଛି, ତେଣୁକରି ଆମେ ଭାଜ୍ୟର ଗୋଟିଏ ଅଙ୍କ ଛାଡ଼ିକି ଆମେ ଗୋଟିଏ ରେଖା ଟାଣିଦେବା। ଦେଖ, 23 ଦୁଇ ଅଙ୍କ ବିଶିଷ୍ଟ ଅଛି। ତେଣୁ 10 ଯେହେତୁ ଆଧାର, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଆମେ ରେଖାଟିଏ ଟାଣିଦେବା। ଏଠି ଟାଣିଲା ପରେ ଏଇଭଳି ଆମେ ଗାର ପକାଇଦେବା। ତାପରେ ତା ପରବର୍ତ୍ତୀ କାମ ହେଉଛି କ'ଣ? ଏ ଯେଉଁ ପରାବର୍ତ୍ତ ବିଚଳନ 1, 1 ଦ୍ୱାରା ଏଇ ପ୍ରଥମ ଅଙ୍କକୁ ଗୁଣନ କରିବା। ପ୍ରଥମ ଅଙ୍କ ହେଉଛି 2, 1 ଦୁଗୁଣେ 2। ଯେତିକି ଗୁଣଫଳ ହେଲା, ତା ପରବର୍ତ୍ତୀ ସଂଖ୍ୟାର ତଳେ ଆମେ ଲେଖିବା। 1 ଦୁଗୁଣେ 2, ତା ତଳେ ଆମେ 2 ଲେଖିବା। ଆମେ ଏ ଗାର ଡେଇଁ ସାରିଲା ପରେ ଆମେ କ'ଣ କରିବା? ତାପରେ ମିଶାଇ ଦେବା। ଏ ପ୍ରତ୍ୟେକ ସଂଖ୍ୟାକୁ ଆମେ ମିଶାଇବା ଏଥର ତଳକୁ ତଳକୁ ତଳ। ଦେଖ, 2 ମିଶାଣ 3 ସମାନ 5। ଏ ହେଉଛି ଭାଗଶେଷ। ଏଠି 2 କି 2, ଇଏ ହେଉଛି ଭାଗଫଳ। ଭାଗଫଳ ଏଠାରେ କେତେ ପାଇଲେ? ଭାଗଫଳ ପାଇଲେ 2, ଭାଗଫଳ 2 ଓ ଭାଗଶେଷ କେତେ? 5। ଭାଗଶେଷ 5। ଏଠି ପାଇଲେ ଭାଗଫଳ 2 ଓ ଭାଗଶେଷ 5। ସେଭଳି 65 ହରଣ 8। 65ରେ ଭାଜ୍ୟ ହେଉଛି କେତେ? ଭାଜ୍ୟ 65, ଭାଜକ କେତେ? 8। ଏଠି ଆଧାର ମଧ୍ୟ 10, 10 ଠାରୁ କମ୍ ରହିଛି। ତେଣୁକରି ଏଠି ପରବର୍ତ୍ତୀ ବିଚଳନ କେତେ? 10 ଫେଡ଼ାଣ 8 ସମାନ 2। ଆମେ ସେଇଭଳି ଆମେ ହରଣ କ୍ରିୟା କରିବା। ଆମେ ଲେଖିଦେବା 65, ଭାଜ୍ୟକୁ ଲେଖିଦେଲେ, ଭାଜକ ହେଉଛି 8। ତେଣୁକରି ଆମେ ପରାବର୍ତ୍ତ ବିଚଳନ କେତେ ପାଉଛେ? 10 ଫେଡ଼ାଣ 8 ସମାନ 2, 2 ପାଉଛେ। ଯେହେତୁ ଆଧାର 10, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଗାରଟିଏ ଟାଣିଦେବା, 5 ଛାଡ଼ିଦେବା, ଗାରଟିଏ ଟାଣିଦେବା, ତାପରେ ଚାଲିବ ଆମର। ଏବେ କ'ଣ କରିବା? ଏଇ ଯେଉଁ ପରାବର୍ତ୍ତ ବିଚଳନ, ଆମେ 6କୁ ପ୍ରଥମେ ଅଙ୍କଟାକୁ ଗୁଣନ କରିବା। 6 ଦୁଗୁଣେ 12, 6 ଦୁଗୁଣେ 12। ଆମେ ଲେଖିବା 6 ଦୁଗୁଣେ 12, 12। ତା ପର ଅଙ୍କ ତଳେ ଲେଖିବା, ପର ଅଙ୍କ ତଳେ ଲେଖିଦେଲି। ତାପରେ ଆମେ ମିଶାଇବା। ଗାର ଡେଇଁଲା ପରେ ଆଉ କିଛି କରିବା ନାହିଁ, ମିଶାଇବା। ତାପରେ ମିଶାଇବା, 12ରେ 5 ମିଶାଇବା, 2 5 2 7। ତାପରେ 1 1। ତାପରେ ଏଠି ରହିଛି 6, 6କୁ 6। ଆମେ ଦେଖିବା, ଇଏ ହେଉଛି ବର୍ତ୍ତମାନ ଏ ଯେଉଁ ଭାଜକ ହେଉଛି 8, ଇଏ ବର୍ତ୍ତମାନ ଭାଜ୍ୟ ଜାଗାକୁ ପଳେଇଲାଣି 17। 17 ଯେଉଁ ଆମେ ମିଶାଇଲେ ବର୍ତ୍ତମାନ ଇଏ ଭାଗଶେଷ ଆମେ ତାକୁ ନେଉଥିଲେ, ଏଇଠି ଭାଗଶେଷ ନେଇଥିଲେ, କିନ୍ତୁ ସବୁବେଳେ ଭାଜକ ଠାରୁ ଭାଗଶେଷ ସବୁବେଳେ ସାନ ରହିବ। ସେଥିପାଇଁ ଆମେ କ'ଣ କରିବା? ପୁଣି 17 ଭିତରେ ପୁଣି 8 ରହିପାରିବ, ଇଏ ପୁଣି 2ଟା ଅଙ୍କ ହେଇଗଲାଣି। ତେଣୁକରି ଆମେ କ'ଣ କରିବା? ଏଠି ଗୋଟିଏ ଅଙ୍କ ଛାଡ଼ିକି ପୁଣି ରେଖାଟିଏ ଟାଣିଦେବା, ରେଖାଟିଏ ଟାଣିଦେବା। ତାପରେ ଯେମିତି ଆମେ 2ରେ 6 ଗୁଣନ କରିଥିଲେ, ସେମିତି ଏଇ ପରାବର୍ତ୍ତ ବିଚଳନ ବର୍ତ୍ତମାନ 2 କେ 2 ଗୁଣନ କରିବା। ଗୁଣନ କରିକି ଆମେ ଲେଖିବା, ପୁଣି ମିଶାଇବା। 7 2 7 2 9, ଏଠି 1କୁ 1। ପୁଣି ଆମେ ଦେଖୁଛେ, ଏଠି ଭାଗଶେଷ ଯେଉଁ ରହୁଛି, ସିଏ ପୁଣି ଆମ ଭାଜକ ଠାରୁ ପୁଣି ଅଧିକ ହେଇଯାଉଛି। ତେଣୁକରି ଏଠି କ'ଣ କରିବା? ଆମେ ଋଣାଙ୍କରେ ପ୍ରକାଶ କରିପାରୁଥିଲେ ସଂଖ୍ୟାକୁ ଋଣା, ଏଠି ସଂଖ୍ୟାଟିକୁ ଆମେ ଋଣାଙ୍କରେ ପ୍ରକାଶ କରିଦେବା। 9କୁ ଋଣାଙ୍କରେ ପ୍ରକାଶ କଲେ କ'ଣ ହେବ? 9ର ପରମିତ୍ର ଆମେ ନେବା। 9ର ପରମିତ୍ର ହେଉଛି 1, 1 ଋଣ। ତାପରେ ଏକାଧିକେନ ପୂର୍ବଣ, ତା ପୂର୍ବରେ କିଛି ନାହିଁ, ଅର୍ଥାତ୍ ତାଠୁ 1 ଅଧିକ। 9 ପୂର୍ବରେ 0, 0ରେ 1 ଅଧିକ 1। ଏଠି ଆମେ ପାଇଗଲେ ଋଣାଙ୍କରେ ପ୍ରକାଶ କଲେ ପାଇଲେ 1 ଋଣାଙ୍କ 1, 1 1 10, 10ରୁ 1 ଉଣା 9 ପାଇଗଲେ ଆମେ। ତେଣୁ ତାପରେ ଆମେ କ'ଣ କରିବା? ପୁଣି ଏଇ ପରାବର୍ତ୍ତ ବିଚଳନରେ, ଏଇ ପରାବର୍ତ୍ତ ବିଚଳନ କ'ଣ କରିବା? ପୁଣି ଏଇ 1କୁ ଗୁଣନ କରିବା, 2 କେ 2 ଆଉ ତଳେ ଲେଖିବା। ତାପରେ କ'ଣ କରିବା? ଏଠି ଦେଖ, ମିଶାଇବା ଥର ଏ 1କୁ 1, ଏ 9 ପାଇଁ ଆମେ ଏହାର ମୂଲ୍ୟ ନେଇଥିଲେ, ତେଣୁକରି 1କୁ 1 ଲେଖିଲେ। ଏଠି କ'ଣ? 2, 2 ମିଶାଣ ଋଣ 1, 2 ମିଶାଣ ଋଣ 1। ଯେତେବେଳେ ଏଇଭଳି ମିଶାଣ ଥିବ, ଆମେ ସେତେବେଳେ ବଡ଼ଟିରୁ ସାନଟିକୁ ବିୟୋଗ କରିଦେବା। ବଡ଼ କେତେ ରହିଛି? 2। 2ରୁ 1 ଫେଡ଼ିଦେଲେ କେତେ? 1। ଯେତିକି ହେବ, ବଡ଼ର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ବଡ଼ର କିଛି ଚିହ୍ନ ନାହିଁ, ତେଣୁକରି ଏଠି ଏକରେ କିଛି ଚିହ୍ନ ନାହିଁ। ଏଠି ଆମେ ପାଇଯିବା ଭାଗଫଳ। ତ ଲେଖିବା ଭାଗଫଳ। ଭାଗଫଳ ସମାନ ଦେଖ, ପ୍ରଥମେ ପାଇଛେ 6, 6 ପାଇଛେ, ପୁଣି 1 ପାଇଛେ, ପୁଣି ଆଉ ଗୋଟେ 1 ପାଇଛେ। ତେଣୁ ଭାଗଫଳ ହେଉଛି 6 ମିଶାଣ 1 ମିଶାଣ 1। 6 ମିଶାଣ 1 ମିଶାଣ 1 ସମାନ 6 2 8, 6 2 8। ଭାଗଫଳ ପାଇଗଲେ କେତେ? 8। ଭାଗଶେଷ କେତେ? ଏଠି ଭାଗଶେଷ ସମାନ ଭାଗଶେଷ 1। ଆମେ ଏଭଳି ଭାଗକ୍ରିୟା କଲା ପରେ ଆମେ ନିଜେ ପରୀକ୍ଷା କରିପାରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖ, ଏଠି ଆମେ ପରୀକ୍ଷା କରିବା। ପ୍ରଥମଟା କରିଥିଲେ କ'ଣ? ଭାଜ୍ୟ ହେଉଛି କେତେ? ଭାଜ୍ୟ ସମାନ 23, ଭାଜକ ସମାନ 9, ଭାଗଫଳ ସମାନ 2, ଭାଗଶେଷ ସମାନ 5। ଆମେ ପରୀକ୍ଷା କରିବା ଭାଜ୍ୟ ଏଇ 23 ହେଉଛି ନା ନାହିଁ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ କେତେ? 9 ଗୁଣନ ଭାଗଫଳ 2 ମିଶାଣ ଭାଗଶେଷ 5। ଦେଖିଲ, 9 ଦୁଗୁଣେ 18 ମିଶାଣ 5 ସମାନ 23। ଭାଜ୍ୟ ହେଲା ନା ନାହିଁ? ଏଭଳି ଆମେ ପରୀକ୍ଷା କରିପାରିବା। ଆକୁ ମଧ୍ୟ ପରୀକ୍ଷା କରିପାରିବା। ଦେଖ, ଏଠି ଭାଜ୍ୟ କେତେ? 65। ଭାଜ୍ୟ ହେଉଛି କେତେ? 65। ତାପରେ ଭାଜକ କେତେ? 8। ଭାଗଫଳ ହେଲା କେତେ? 8। ଭାଗଶେଷ 8। ଭାଜ୍ୟ ହେଉଛି 65। ଆମେ ପରୀକ୍ଷା କରିବା। 65, ଭାଜକ ହେଲା 8, ଭାଜକ ସମାନ 8, ଭାଗଫଳ 8, ଭାଗଫଳ ସମାନ 8, ଭାଗଶେଷ ହେଉଛି 1, ଭାଗଶେଷ 1, ଭାଗଶେଷ 1। ଆମେ ପରୀକ୍ଷା କରିବା ଏ ଭାଜ୍ୟ ଏ 65 ହେଉଛି ନା ନାହିଁ। ଭାଜକ ହେଉଛି 8, ଭାଜକ ହେଉଛି 8 ଗୁଣନ ଭାଗଫଳ ହେଉଛି 8 ମିଶାଣ ଭାଗଶେଷ ହେଉଛି 1। ଏବେ ପାଇଗଲେ 8 ଅଷ୍ଟା 64 ମିଶାଣ 1 ସମାନ 65। ଆମେ ଭାଜ୍ୟ ପାଇଲେ, ଭାଜ୍ୟ ଏଠି ପାଇଯାଉଛୁ। ଏଭଳି ଭାବରେ ଆମେ ପରୀକ୍ଷା କରିପାରିବା। ତାପରେ ତୁମେ ଲକ୍ଷ୍ୟ କର, 100 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ। ଏଠି ଦେଇଛି, ଏଠି ଦେଇଥିଲା 10 ଆଧାରରୁ କମ୍। ଆମେ 10 ଆଧାରରୁ କମ୍ 9 ଆଉ 8 ଏଇ ଭାଜକମାନଙ୍କ ଦ୍ୱାରା ଭାଗ କଲେ। ଏଠି 100 ଆଧାରରୁ କମ୍, ଦେଖ, 103 ଯେମିତି କରିଥିଲେ ଆମେ, 103 ହରଣ କେତେ? 98। 98। ଏଠି ଆଧାର ହେଉଛି 100, 100ର ନିକଟବର୍ତ୍ତୀ ହେଉଛି 98। ତେଣୁ ଏଠି ପରାବର୍ତ୍ତ ବିଚଳନ ହେଉଛି କେତେ? 100 ଫେଡ଼ାଣ 98 ସମାନ 2। ଯେହେତୁ 100ରେ ଦୁଇଟା ଶୂନ ଅଛି, ତେଣୁ ଏଠି ଆମେ 0 2 ଲେଖିବା। ତେଣୁ ଏଠି ଭାଗ କଲାବେଳେ କ'ଣ କରିବା? ଯୋଡ଼ିଏ ଶୂନ ଅଛି, ତେଣୁ ଯୋଡ଼ିଏ ଅଙ୍କ ଛାଡ଼ିକିରି ଆମେ ଡାହାଣ ପଟୁ ଯୋଡ଼ିଏ ଅଙ୍କ ଛାଡ଼ିକି ଆମେ ରେଖାଟିଏ ଟାଣିଦେବା। ଟାଣିଲା ପରେ ଏଭଳି ଗାର ପକାଇଦେବା। ତାପରେ କ'ଣ କରିବା? ଏଇ 2ରେ ଆକୁ ଗୁଣନ କରିବା। 2 କେ 2, ଯେତିକି ଗୁଣଫଳ ହେଲା ତାର ପରେ ଆ ପରେ ଲେଖିବା 2 କେ 2, 0 2 ଏଠି ଆମେ ଲେଖିବା। ତାପରେ ମିଶାଇଦେବା, 3 2 5, 0କୁ 0, 1 1। ଏଠି ଭାଗଫଳ କେତେ ହେଲା? ଭାଗଫଳ 1, ଭାଗଶେଷ ସମାନ 5, ଭାଗ ସମାନ 5 ଏଠି ପାଇଗଲେ। ତାପରେ ରହୁଛି 2012 ହରଣ 97। ସେଇଭଳି ଆମେ କରିବା, ଲେଖିବା। ସବୁବେଳେ ଏମିତି ଲେଖୁଥିବା, ଛଡ଼େଇ ଛଡ଼େଇ ଲେଖୁଥିବା, ଛାଡ଼ି ଛାଡ଼ି ଲେଖିବା, ନହେଲେ ଆମକୁ ଅସୁବିଧା ହେବ ମିଶାଣ କଲାବେଳେ। ଆମେ 2012 ହରଣ 97, 97 ଏଠି ଭାଜକକୁ ଲେଖିଦେବା। ଏଠି ଆମେ ଲକ୍ଷ୍ୟ କରିବା, 100ରୁ 97 କେତେ କମ୍? ତାର ପରାବର୍ତ୍ତ ବିଚଳନ ପାଇଁ 100ରୁ 97 3 କମ୍, ତେଣୁ ଏଠି ଆମେ 0 3 ଲେଖିବା। ଆମେ ଯେହେତୁ ଆଧାର 100, ତେଣୁକରି ଡାହାଣ ପଟରୁ ଯୋଡ଼ିଏ ଅଙ୍କ ଛାଡ଼ିଦେବା, 1 2 ଛାଡ଼ିଦେଲେ, ଛାଡ଼ିକିରି ଆମେ ଲେଖିବା। ତାପରେ ଗାର ଟାଣିଦେବା।
ଆମେ କ'ଣ କରିବା? ପ୍ରଥମେ 2କି ଗୁଣନ କରିବା ଏଇ ପରାବର୍ତ୍ତ ବିଚଳନ ଦ୍ୱାରା, 3 ଦୁଗୁଣେ 6। ତେଣୁ 6 ଆମେ ତାପରେ ଯାହା ଗୁଣନ କରିବା, ତାପରେ ଆମେ ଲେଖିବା। 3 ଦୁଗୁଣେ 6, ଲେଖିବା 0 6, ଯେହେତୁ ଆଧାର 100 ଯୋଡ଼େ ଶୂନ ଅଛି। ତାପରେ କ'ଣ କରିବା? ଏ ଦୁଇ ଜଣ ଯାକୁ ମିଶାଇବା ଆମେ। ତାପରେ ମିଶାଇବା, ଶୂନରେ ଶୂନ ମିଶାଇଲେ ଶୂନ, ଯେତିକି ହେଲା ତାକୁ ଆମେ ଗୁଣନ କରିବା। 3 0 0, ତାପରେ ଶୂନ ଏଠି ଦୁଇଟା ଲେଖିଦେବା। ତାପରେ ଆମେ ମିଶାଇବା। 2 କି 2, 2ରେ 0 ମିଶାଇଲେ 2, 6 1 7, 7, ଏଠି 0କୁ 0, ଏଠି 2, 20। ଭାଗଫଳ ଏଠି ପାଇଲେ କେତେ? ଭାଗଫଳ 20। ଏ ହେଉଛି ଭାଗଫଳ, ଭାଗଫଳ 20। ଏଠି ଭାଗଶେଷ ହେଉଛି 72। ଭାଗ ଶେଷ ସମାନ 72। ଦେଖ, ଆମେ ତାକୁ ମଧ୍ୟ ପରୀକ୍ଷା କରିପାରିବା। ଭାଜ୍ୟ କେତେ? 2012। ଭାଜ୍ୟ ପରୀକ୍ଷା କରିବା, ଭାଜ୍ୟ ସମାନ 2012। ଭାଜକ କେତେ? ଭାଜକ ସମାନ 97। ଭାଗଫଳ କେତେ ପାଇଲେ? 20। ଭାଗଫଳ ସମାନ 20। ଭାଗଶେଷ 72। ଭାଗଶେଷ ସମାନ 72। ଯେତେବେଳେ ଏଭଳି ହେଉଛି, ଆମେ କ'ଣ କରିବା? ଏଇ ଭାଜ୍ୟଟା ପାଇବା ପାଇଁ ଆମେ କ'ଣ କରିବା? ଭାଜକ ହେଲା 97 ଗୁଣନ ଭାଗଫଳ, ଭାଗଫଳ ହେଉଛି 20। ତାପରେ ମିଶାଇଦେବା, ପଛରେ 72 ମିଶାଇବା ଏବଂ ଶୂନ୍ୟତ ଗୁଣନ କରିଦେବା। 2 ସତା 14, 4 ରଖିଲା 1, 2 9 18, 1 19। ଶୂନ୍ୟତ ଗୁଣନ, ଶୂନଟା ଛାଡ଼ିଥିଲେ ଶୂନଟା ମିଶାଇ ଏଠି ଲେଖିଦେବା ଡାହାଣ ପଟେ 1940। ତାପରେ ଭାଗଶେଷ ମିଶାଇଦେବା ତା ଦେହରେ, ମିଶାଣ ଭାଗଶେଷ, ଭାଗଶେଷ କେତେ? 72। ମିଶାଇଦେବା, ଦେଖିବା 2012 ହେଉଛି ନା ନାହିଁ। 2012 ହେଉଛି ନା ନାହିଁ, ମିଶାଣ ଫଳଟା ଦେଖିଦେବା। ଦେଖ, 2 କି 2, 7 4 11, 1 ରଖିଲା 1, 9 1 10, 0 ରଖିଲା 1, 1 1 2। ଆମ ଭାଜ୍ୟ ପାଇଗଲେ, ଭାଜ୍ୟ ଆମେ ପାଇଗଲେ ନା? ଆମେ ଏଇଭଳି ଭାବରେ ଆମେ ଭାଗ କ୍ରିୟା କରିବା। ଆକୁ ବି ମଧ୍ୟ ପରୀକ୍ଷା କରିଦେବା। 103 ଭାଜ୍ୟ ହେଉଛି କେତେ? 103। ଭାଜକ ହେଉଛି 98, ଆଉ ଭାଗଫଳ ହେଉଛି 1, ଭାଗଶେଷ 5। ଦେଖ, ଭାଜ୍ୟ ପାଇବା, 103 ପାଇବାକୁ ହେଲେ ଆମେ କ'ଣ କରିବା? ଭାଜକ କେତେ? 98 ଗୁଣନ ଭାଗଫଳ କେତେ? 1, ମିଶାଣ ଭାଗଶେଷ କେତେ? 5। 98 କେ 98 ମିଶାଣ 5, 98ରେ 5 ମିଶାଇ ଦେବ, 8 5 13, 3 ରଖିଲା 1, 9 1 10, 103। ଭାଜ୍ୟ ପାଇଲ ନା ନାହିଁ? ଏଭଳି ଭାବରେ ଆମେ ନିଖୋଳ ସୂତ୍ର ସାହାଯ୍ୟରେ ଭାଗ କରିବା। ଆଉ ଯଦି କିଛି ସନ୍ଦେହ ରୁହେ, ତେବେ ଆମେ ନିଜେ এই ସୂତ୍ର ଅନୁସାରେ ପରୀକ୍ଷା କରିପାରିବା ଆମ ଭାଗ କ୍ରିୟା ଠିକ୍ ହୋଇଛି ନା ନାହିଁ। ଆଉ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତେ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି ତୁମ ବହିରେ ପୃଷ୍ଠା